ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ଲୋଇସିଙ୍ଗାକୁ, ଯେଉଁଟାକୁ ଡାବୁ ଆଜ୍ଞା କହିଲେ ସମସ୍ତେ ଜାଣନ୍ତି। ସେଠି ମାଛ ଯାଆଁଲା ପ୍ରସ୍ତୁତ ହେଇ ବିକ୍ରି ହେଉଛି। ଆଉ ଏଠିକୁ ଆସିବାର କାରଣ ହେଲା, ଏଠି ମାଛ ଚାଷୀମାନଙ୍କ ସହିତ ଦେଖା ସାକ୍ଷାତ ହୋଇ କେଉଁ କେଉଁ ଭେରାଇଟିର ମାଛ ନେଉଛନ୍ତି, ମାଛରୁ କିପରି ଇନକମ୍ କରିପାରୁଛନ୍ତି, ସେ ବିଷୟରେ ଆମ ଦେଖା ସାକ୍ଷାତରେ କଥାବାର୍ତ୍ତା ଚାଲିଛି। ତେଣୁ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଛ ଓଜନ ହୋଇ ମାଛ ଚାଷୀଙ୍କୁ ଦିଆହେବ। ତେଣୁ ଏ ମାଛ ସଂଗ୍ରହ ଚାଲିଛି। ଆଉ ନେଟ୍ରେ ତ ବହୁତ ଭେରାଇଟିର ମାଛ ଅଛନ୍, ରୋହି, ମିର୍କିଲା, ଗ୍ରାସ୍ କଟ୍, ଆମ ଦେଶୀ ମାଛ ବି କିଛି ଅଛନ୍ତି, ବିଦେଶୀ ମାଛ ବି ଅଛନ୍ତି। ଆଉ ଆଜିକାର ବିଷୟବସ୍ତୁ ହେଲା, ଯେଉଁ ମାଛ ଚାଷୀମାନେ ଆଜ୍ଞାଙ୍କ ଫାର୍ମକୁ ଆସିକରି ମାଛ ନେଉଛନ୍ତି, କେଉଁ କେଉଁ ଭେରାଇଟିର ମାଛ ନେଉଛନ୍ତି ଆଉ କେଉଁ ମାଛ ଉପରେ ଭଲ ଲାଭ ହେଉଛି, ସେ ବିଷୟ ଆମେ ଦେଖା କରିଛୁ ସେଇ ମାଛ ଚାଷୀ ଭାଇଙ୍କ ସହିତ ଆଉ ଆଲୋଚନା ହେଇଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମାଛ କେଉଁଠୁ ଆସୁଛି, କେଉଁ ମାଛରେ ଭଲ ଲାଭ ଅଛି, କେତେ ଦିନ ପରେ କେତେ ପଇସା ମିଳିପାରୁଛି, ଟୋଟାଲ ବିଷୟ। ଦେଖନ୍ତୁ, ଏକ ଚାଷୀ ଭାଇ ସହିତ ଆମର ସାକ୍ଷାତ ଚାଲିଛି।
କେନୁ ଆସିଛନ୍ ଭାଇ?
ରାମପୁର।
ରାମପୁର।
ହଁ, ଶୁଣନ୍ତୁ, ଏକ୍ସଟ୍ରା ବିଲ୍ କାହାର ଅଛି କି?
କେତେ ଏକରର ଅଛି ଜମି?
ଅକ୍ଟୋବର ମାସ।
5 ଏକର।
5 ଏକରର।
ଏକ୍ସଟ୍ରା ବିଲ୍ଟା ଗୋଟେ।
କେଁ କେଁ ଭେରାଇଟିର ମାଛ ଯାଉଛେ?
ଆମେ ରୋହି ନେଉଛୁଁ, ଭାକୁର ନେଉଛୁଁ, ଗ୍ରାସ୍ କାର୍ପ ନେଉଛୁଁ, ବିଲାତି ନେଉଛୁଁ।
ଟୋଟାଲ କେତେ ହଜାରର?
ଆମେ ଟୋଟାଲ ନଉଛୁ 25,000।
ମୋର ଏକ୍ସଟ୍ରା ଗୋଟେ SHG ଗ୍ରୁପ୍ ଦେବା ଅଛି। ମୁଁ କହିଥିଲି ମହାଦେବ ମୁଁ କରିଦେବି ବୋଲି ଯେ ଆପଣ ବି କଥା ହେଲା ବେଲେ
ପ୍ଲାଣ୍ଟ ଅପେକ୍ଷା ଏନେ ଠିକ୍ ସେ ମିଲୁଛେ?
ଏନ ଠିକ୍ ସେ ସବୁ ମିଲୁଛେ।
2-3 ଲକ୍ଷ ଟଙ୍କା।
ସବୁ ଭେରାଇଟିର
ଭଲ ବେନିଫିଟ୍ ବି ମିଲୁଛେ ଆଉ ସବୁ ପ୍ରକାର ଜାଁଲା ବି ମିଲୁଛେ।
ଆପଣ କେତେ ବର୍ଷ ହେଲାନ କଲେନ?
ଆଜ୍ଞା।
ଆମେ 10-12 ବର୍ଷ ହେଲାନ ଚାଷ କଲୁନୁ।
ସବୁ ଆଜ୍ଞାଙ୍କ ଠାନୁ ନେଉଛନ୍?
ଆଜ୍ଞାଙ୍କ ଠାନୁ ନେସୁଁ ସବୁ।
ମାନେ କହିବାକୁ ଗଲେ କେନ୍ ଭେରାଇଟିର ମାଛର ଭଲ ବେନିଫିଟ୍ ଅଛି?
ବେନିଫିଟ୍ ବୋଲେ ଗ୍ରାସ୍ କାର୍ପ ଇହାଦେ ଭଲ ସକ୍ସେସ୍ ହଉଛେ।
Grass carp.
Grass carp ଆଉ ରୋହି ଭାକୁର ତାର ସାଙ୍ଗେ ହଉଛେ। ମିରକାଲି ଟିକେ କମ୍ ପରସେଣ୍ଟ ହଉଛେ, ବିଲାତି ବି ଟିକେ କମ୍ ପରସେଣ୍ଟ ହଉଛେ।
ଖାଲି ଆପଣ ଏଇ ଜାଁଲା ନଉଛନ୍ ନା ଅଲଗା?
ମାଛ ବେପାର ବି କରସୁଁ।
ମାଛ ବେପାର ବି କରୁଛନ୍। ଦାନା ଫାନା କେନୁ ନଉଛନ୍?
ଦାନା ଆମେ ପାଖେ ନେସୁଁ ତେଲିପାଲିର।
କେନ୍ ଭେରାଇଟିର ଦାନା ଦଉଛନ୍?
ଦାନା ସିପି।
ସିପି।
ସିପି ବ୍ରାଣ୍ଡର ଦଉଛୁଁ ଇହାଦେ।
ଆର୍ ସୁବିଧା ଅସୁବିଧା ଆଜ୍ଞାଙ୍କ ଠାନୁ କନସଲ୍ଟ କରୁଛନ୍?
ଆଜ୍ଞାଙ୍କ ଠାନୁ ନେସୁଁ।
କନସଲ୍ଟ ବି କରୁଛନ୍ କାଣା ସୁବିଧା ଅସୁବିଧା?
କଣ୍ଟାକ୍ଟ ବି କରୁଛୁଁ ଆଜ୍ଞା।
ଆଜି କେତେ ହଜାର ଯିବା?
ଆଜି ଏଇଟା ଯିବା 25ରୁ 30 ହଜାର ଖଣ୍ଡେ ଯିବା।
25ରୁ 30 ହଜାର। ବୋଲେ ଏଇଟା ପ୍ୟାକିଂ କରାହେଇଛେ ସବୁ?
ପ୍ୟାକିଂ କରାହେଇଛି ଏଇଟା ସବୁ, ଗ୍ୟାସ୍ ପ୍ୟାକିଂ ହେଇଛି।
ହଁ, ଚାରିଟା ଭେରାଇଟିର ମାଛ ଯାଉଛି।
ଚାରିଟା ଭେରାଇଟିର ଯାଉଛି।
ଠିକ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କେବଳ ମାଛ ଯାଆଁଲା ନେବା ପାଇଁ ହିଁ ସବୁ ମାଛ ଚାଷୀମାନେ ଆସିଛନ୍ତି ଆଉ ନିଜ ନିଜର ମନ ମୁତାବକ ମାଛଟା ସେମାନେ ଚଏସ୍ କରୁଛନ୍ତି।
ଆପଣ ଆଜ୍ଞା?
ନାୟକନପାଲି।
ନାୟକନପାଲି। ଆପଣ ଆଜ୍ଞା? ହଁ, ମାଛ ଜାଣିଲେ ନେବା ପାଇଁ ଆସିଛନ୍ତି।
କାହିଁକି ନା ଯାହାକୁ ଯେଉଁ ଭେରାଇଟିର ମାଛ ସୁଟ୍ କରୁଛି ବା ତାଙ୍କ ପୋଖରୀରେ ହେଇପାରୁଛି, ସେଇ ଭେରାଇଟିର ମାଛ ଯାଆଁଲା ସେମାନେ ନେବେ। ଆଉ ବର୍ତ୍ତମାନ ଏଇଟା ମାଛ ଯାଆଁଲା ସଂଗ୍ରହ କରାହେଇକି ମାନେ ଓଜନ ହେଇକିରି ଚାଷୀକୁ ଦିଆହେବ। ଓଭର ସାଇଜ୍ ମାଛ ଗୁଡ଼ାକ ଯେଉଁଟା ପୁଣି ପୋଖରୀରେ ଛଡ଼ା ହେବ ଆଉ ଫିଙ୍ଗର କଟ୍ ମାଛଟା ଯେଉଁଟାକି ଚାଷୀକୁ ଦିଆହେଉଛି। କିପରି ମାଛ ସଂଗ୍ରହ ଚାଲିଛି। ଆଉ ଏଇ ଟ୍ୟାଙ୍କଟା ହେଇଛି କେବଳ ପୋଖରୀ ଭିତରେ ନେଟ୍ରେ ଛୋଟ ଛୋଟ ମାଛ ଗୁଡ଼ାକ ନିଜେ ସେଫ୍ଟିରେ ରହିବା ପାଇଁ। ଆଉ ଯେଉଁ ଚାଷୀ ଯେଉଁ ପ୍ରକାରର ମାଛ ମାଗୁଛନ୍ତି, ସେମାନଙ୍କୁ ଦିଆହେଉଛି। ଆଉ କହିବାକୁ ଗଲେ ବିଭିନ୍ନ ପ୍ରକାର ମାଛର ବିଭିନ୍ନ ପ୍ରକାର ରେଟ୍ ଅଛି। ଆଉ ଏଇଟା ସେ ଟ୍ୟାଙ୍କଟା, ୟାକୁ କହନ୍ତି ମାଛ ଜାଆଁଲା ଟ୍ୟାଙ୍କଟା କହନ୍ତି। ଆଉ ଏ ଟ୍ୟାଙ୍କଟା ନେଟ୍ରେ ହିଁ ତିଆରି ହୋଇଥାଏ ପାଣି ଭିତରେ, ଆଉ ସେଇ ନେଟ୍ ଭିତରେ ହିଁ ମାଛମାନେ ରହନ୍ତି। ବର୍ତ୍ତମାନ ଏଇଟା ହେଲା ଫିଙ୍ଗର କଟ୍ ମାଛଟା, ଯେଉଁଟାକି ଗୋଟେ ପୋଖରୀରୁ ଏଠୁ ନେଇକିରି ଆଉ ଗୋଟେ ପୋଖରୀରେ ଛାଡ଼ିବା ପାଇଁ ସୁବିଧା ହୋଇପାରେ। ଆଉ ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରିଛନ୍ତି ମାଛ ନେବା ପାଇଁ। ଦେଖନ୍ତୁ, ନିଜେ ଡାବୁ ଆଜ୍ଞା ବି ଅଛନ୍ତି ଆଉ ମାଛ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କେଉଁ କେଉଁ ଗାଁରୁ କେଉଁ ମାଛ ଚାଷୀମାନେ ଆଇଛନ୍ତି, କେଉଁ କେଉଁ ଭେରାଇଟିର କାହାର ମାଛ ଦରକାର। ମାଛ ଯେହେତୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଏ, ତାକୁ ଅକ୍ସିଜେନରେ ସେଫ୍ଟିରେ ନ ରଖିଲେ ମାଛ ମରିଯିବାର ବହୁତ ସମ୍ଭାବନା ଥାଏ। ବର୍ତ୍ତମାନ ଆଉ ଗୋଟେ ଭାଇ ସହିତ ଏଇଟା ଚାଲିଛି ସାକ୍ଷାତ।
ମୁଇଁ ସଦେପାଲିର ସୁଦାମ ମାହାଲି।
ହଁ, ବୋଲେ କେତେ ଏକରର ମାଛ ଚାଷ ହେଉଛି ଆଜ୍ଞା?
20 ଏକର ଚାଷ ହେଉଛି।
ସଦେପାଲିରେ 20 ଏକର ହେଉଛି ଆଜ୍ଞା। ବୋଲେ ଆଜି ମାଛ ଜାଁଲା ନେବା ପାଇଁ ଆସିଛନ୍?
ହଁ।
କେନ୍ କେନ୍ ଭେରାଇଟିର ନେବେ ଆଜ୍ଞା?
ରୋହି, ମିର୍ଗିଲା, ଭାକୁର, ଗ୍ରାସ।
ହଁ, ଏଇଠି ସବୁ ଭେରାଇଟିର ଆଜ୍ଞା ଠାନେ ମିଳିଯାଉଛି?
ହଁ, ମିଳିଯାଉଛି ସବୁ।
ହଁ, ଯେନ୍ 20 ବର୍ଷ କରୁଛନ୍, 20 ବର୍ଷ ଭିତରେ କେମିତି ଆପଣଙ୍କ ବେନିଫିଟ୍ ଅଛି ଆଜ୍ଞା?
ବେନିଫିଟ୍ ଭଲ ଅଛି ଆଜ୍ଞା।
ଆଉ ଏଇଟା କେନ୍ ଭେରାଇଟିର ମାଛ ଧରିଛନ୍ ଆଜ୍ଞା?
ଏଇଟା ହେଉଛି ଜଲନ।
ମାଗୁର ଯେନ୍ଟା?
ହଁ।
ଦେଶୀ ମାଗୁର। ଦେଶୀ ମାଗୁର ବି ବେନିଫିଟ୍ ଅଛି ଆଜ୍ଞା?
ହଁ।
ହଁ, ଆପଣ 20 ବର୍ଷ ଚାଷ କରି କେତେ ଦୂର ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଅଛି ଆଜ୍ଞା।
ବହୁତ ଖୁସି ଅଛନ୍ ତ? ଆଉ ଏଠି ଆଜ୍ଞା ଠାନେ ଠିକ୍ ରେଟ୍ରେ ମିଳିଯାଉଛି?
ହଁ, ଠିକ୍ ରେଟ୍ରେ ମିଳିଯାଉଛି।
ଆଜି କେତେ ହଜାର ନେବେ ଆଜ୍ଞା?
ଆଜିକା ଟିକେ କମ୍ ନେମା, ଆଜିକା 10,000 ଖଣ୍ଡେ ନେମା।
ହଁ, 10,000 ଟଙ୍କା ଖଣ୍ଡେ ନେବେ। ଆଉ ଦାନା ଫାନା କେନୁ ଆଣିକି ଦେଉଛନ୍?
ଦାନା ନାଇଁ ଦେବାର।
ବୋଲେ କହିବାକେ ଗଲେ ଇୟର୍ଲି ଗୋଟେ ଏକରରୁ ଆମର ସାଧା ହିସାବରେ କେତେ ବେନିଫିଟ୍ ହେଉଥିବ ଆଜ୍ଞା ମାଛ? ସବୁ କାଟି ବାଛିକିରି?
ସବୁ କାଟି ବାଛି କରି ଟଙ୍କା 20,000 ଲାଭ ମିଳୁଛି ଗୋଟେ ଏକରରେ।
ଗୋଟେ ଏକରରେ କାଣା ଗୋଟେ ସିଜନରେ ନା ଗୋଟେ ବର୍ଷରେ?
ଗୋଟେ ବର୍ଷ, 6 ମାସରେ।
ହଁ, 6 ମାସରେ ବୋଲେ ଗୋଟେ ପୋଖରୀ ଆମକୁ 60-70 ହଜାର ଦେଉଛି?
ହଁ, 60-70 ହଜାର।
ଦେଖନ୍ତୁ, ଏ ଟ୍ୟାଙ୍କରୁ ଜରିରେ ପାଣି ଭର୍ତ୍ତି କରାହେଉଛି। ପାଣି ଭର୍ତ୍ତି ହେଇସାରିଲା ପରେ ମାଛ ଓଜନ ହେଇକରି ସେଠି ଭରାବ। ଆଉ ଏଇଟା କିଛି ମାଛ ଚାଷୀ ଭାଇନା ତାଙ୍କ ଗାଡ଼ିରେ ଲୋଡ଼୍ କରୁଛନ୍ତି ମାଛ, କାହିଁକିନା ନିଜ ଜାଗାକୁ ନେବେ। ମାଛ ବି ଠିକ୍ ଟାଇମ୍ରେ ନେଇକରି ଯଦି ନହେଲେ ମରିଯିବାର ବହୁତ ସମ୍ଭାବନା ଥାଏ। ଆଉ ଏଠି ଆଉ ଜଣେ ଚାଷୀ ଭାଇଙ୍କ ସହିତ ଆମେ ଦେଖା କରିବା, ପଚାରି ବୁଝି ନେବା।
ନାଇକେନପାଲି ଆଜ୍ଞା।
ନାଇକେନପାଲି।
ନାଇକେନପାଲି।
ନାଇକେନପାଲିରେ ମାଛ ଚାଷ କରୁଛନ୍ ଆଜ୍ଞା?
ହଁ।
51 नहीं था, 50
ବୋଲେ ଆପଣଙ୍କ ପର୍ସନାଲ ନା କେମିତି?
ନାଇଁ ଆଜ୍ଞା, ଗୋଟେ ହନୁମାନ ମନ୍ଦିର ଟ୍ରଷ୍ଟ ଗୋଟେ ଆମର ଅଛି। ବର୍ଷ ଗୋଟେ ନାମଟା ବର୍ଷ ଏଇଟା।
ହଉ, ସେ ଅନୁଷ୍ଠାନ ହିସାବରେ ଗୋଟେ ଚାଲିଛି।
ଗୋଟେ ଚାଷଟେ କରୁଛୁ ଆଜ୍ଞା।
କେତେ ଏକର ହେବ ଆଜ୍ଞା?
ଏଇଟା 5 ଏକର ଗୋଟେ।
5 ଏକର। କେନ୍ କେନ୍ ଭେରାଇଟିର ନେଉଛନ୍ ଆଜି?
ଏଇଟା ରୋହି, ଭାକୁର, ଗ୍ରାସ ଆଉ ବିଲାତି।
ହଁ, ଡାବୁ ଆଜ୍ଞା ପାଖରୁ ନେଉଛନ୍?
50,000 रुपये भेजा था।
ଆଜ୍ଞାଙ୍କ ପାଖରୁ ନେଉଛନ୍?
ଆଜ୍ଞା ପାଖରୁ ନେଉଛୁ।
ସବୁ ଠିକ୍ ରେଟ୍ ଲାଗୁଛି?
ହଁ, ଠିକ୍ ଲାଗୁଛି।
ହଁ, ମାଛର କେମିତି ବେନିଫିଟ୍ କାଣା ଅଛି ଆଜ୍ଞା?
ମାଛରେ ଆମେ ପ୍ରତିବର୍ଷ ମାଛ ବଡ଼ ହେଲା ବିକି ବିକି ଦେଉ, ଜାଁଲା ବିକି ଦେଉ, ବଢ଼ିଆ ପ୍ରଫିଟ୍ ଅଛି ଆଜ୍ଞା।
ପ୍ରଫିଟ୍ ଅଛି। ଅନୁଷ୍ଠାନ ବି ଠିକ୍ ସେ ଚାଲିଛି?
ଠିକ୍ ଚାଲିଛି ଏଇଟା।
ଧନ୍ୟବାଦ ଆଜ୍ଞା।